ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ Atomic Mineral Director for Exploration and Research, AMD short form କୁହନ୍ତି, ଏହି ଡିପାର୍ଟମେଣ୍ଟରେ ଆପଣଙ୍କର ଟୋଟାଲ ବହୁତ ସାରା 78 ପୋଷ୍ଟ ବାହାରିଛି। ବହୁତ ସାରା ପୋଷ୍ଟ ପାଇଁ କ'ଣ କ'ଣ ସବୁ ଏଥିରେ ଏଲିଜିବିଲିଟି ଅଛି? ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଥିରେ ଡ୍ରାଇଭର ପୋଷ୍ଟ ବି ଅଛି, UDC ଅଛି, LDC ଅଛି, ବହୁତ ସାରା ପୋଷ୍ଟ ବାହାରିଛି ଏଥିରେ। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି ଆଉ ଏଲିଜିବଲ୍ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ। ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି କିଛି ଡାଉଟ୍ ଥିଲେ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ପୁରା ହେଲ୍ପ କରିବୁ। ଆପଣ ଏଥିରେ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ଅନଲାଇନ୍ ମଧ୍ୟ ପ୍ରୋସେସ୍ କହିବି ଲାଷ୍ଟରେ ଆପଣଙ୍କୁ। ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି କେଉଁ କ'ଣ କ'ଣ ସବୁ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଏଥିରେ ଦେଖିପାରୁଛନ୍ତି, ମୁଁ ତାର ନୋଟିଫିକେସନ୍ ଅନ୍ କରି ରଖିଛି। ବେଗମପେଟ, ଆର ଅଫିସଟା ବେଗମପେଟ ହାଇଦ୍ରାବାଦରେ ଅଛି। ଆପଣଙ୍କର ଏଥିରେ ୱିମେନ୍ ମାନଙ୍କ ପାଇଁ ବେଶୀ ଏନକରେଜ୍ କରାଯାଉଛି ଜେଣ୍ଡର ବାଲାନ୍ସ କରିବା ପାଇଁ। ଏଠି ଅନଲାଇନ୍ ଆପ୍ଲିକେସନ୍ ଏଲିଜିବଲ୍ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରଖାହେଇଛି 10/1/2020। ସାଇଣ୍ଟିଫିକ୍ ଅଫିସର ଗ୍ରୁପ୍ ସି ପାଇଁ ଆପଣଙ୍କର ଜେନେରାଲ ଡ୍ୟୁଟି ରଖାଯାଇଛି 56,100। ଏଥିରେ ଦୁଇଟା ପୋଷ୍ଟ ଅଛି। ଆପଣଙ୍କର education qualification MBBS with one year relevant experience after obtaining requisite qualification ହେଇଥିବା ଦରକାର। ଆପଣଙ୍କର ମିନିମମ୍ ଏଜ୍ ଅନ୍ 10/1/2020 ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। ଆପଣଙ୍କର maximum age limit as on 10/1/2020 ସୁଦ୍ଧା ଆପଣଙ୍କର OBC ମାନଙ୍କର 38 ହେଇଥିବା ଦରକାର, ଅନରିଜର୍ଭ ପାଇଁ 35 ବର୍ଷ ହେଇଥିବା ଦରକାର। ସେମିତି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ଡ୍ରିଲିଂ ପାଇଁ ଆପଣଙ୍କର 35,400 ରଖାଯାଇଛି ବେସିକ୍ ପେ। 10ଟା ପୋଷ୍ଟ ଅଛି। ଆପଣଙ୍କର maximum age limit as on 10/1/2020 ସୁଦ୍ଧା STର 35 ବର୍ଷ, OBC 33, EWS 30, unreserved 30 ବର୍ଷ ହେଇଥିବା ଦରକାର। ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଏଇଟା ଆସୁଛି। ଆପଣଙ୍କର education qualification diploma in mechanical automobile drilling engineering, 3 year course after SSC 10th standard ହେଇଥିବା ଦରକାର। ସେମିତି ସାଇଣ୍ଟିଫିକ୍ ବି ଆସିଷ୍ଟାଣ୍ଟ ଫିଜିକ୍ସ ପାଇଁ 34,400 ଗୋଟେ ପୋଷ୍ଟ ରଖାହେଇଛି। BSc with mathematics, physics, chemistry ହେଇଥିବା ଦରକାର। 60% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ ଏଜ୍ ଅନ୍ 10/1/2020 ସୁଦ୍ଧା ଅନରିଜର୍ଭରେ 30 ବର୍ଷ ହେଇଥିବା ଦରକାର। ସେମିତି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ସର୍ଭେ ପାଇଁ ଦୁଇଟା ପୋଷ୍ଟ ରଖାହେଇଛି। 35,400 ଆପଣଙ୍କର ବେସିକ୍ ପେ ରହିବ। ଏଥିରେ ଡିପ୍ଲୋମା ଇନ୍ ସିଭିଲ୍ ସର୍ଭିସ୍ ରହିଥିବା ଦରକାର। ତାପରେ ଆପଣଙ୍କର ଏଥିରେ 3 year course after SSC 10th standard ହେଇଥିବା ଦରକାର। 60% ଏଗ୍ରିଗେଟ୍ ମାର୍କ ହେଇଥିବା ଦରକାର। OBC ପାଇଁ 33 ବର୍ଷ, EWS ପାଇଁ 30 ବର୍ଷ ହେଇଥିବା ଦରକାର 10/1/2020 ସୁଦ୍ଧା। ତାପରେ ଆପଣଙ୍କ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ଇଲେକ୍ଟ୍ରିକାଲ ପାଇଁ 35,400 ଆପଣଙ୍କ ବେସିକ୍ ପେ ରହିବ। ଦୁଇଟା ପୋଷ୍ଟ ରଖାଯାଇଛି। ଏଥିରେ Group B diploma in electrical engineering 3 years course ହେଇଥିବା ଦରକାର ଆଫ୍ଟର SSC 10th standard। 10/1/2020 ସୁଦ୍ଧା ଆପଣଙ୍କର ବୟସ OBC ମାନଙ୍କର 33, ଅନରିଜର୍ଭର ଆପଣଙ୍କର ଏଥିରେ 30 ବର୍ଷ ହେଇଥିବା ଦରକାର। ସେମିତି technician B drilling diesel auto mechanic ପାଇଁ 21,700 ରଖାହେଇଛି। 14,000 ପୋଷ୍ଟ ଅଛି ଏଥିରେ ଅଛି। 60 marks in SSC, HSC with science and maths ହେଇଥିବା ଦରକାର। ITI ମଧ୍ୟ ଏଥିରେ ଦରକାର। OBC ପାଇଁ 28 ବର୍ଷ ଦରକାର, EWS 25 ବର୍ଷ ହେଇଥିବା ଦରକାର, ଅନରିଜର୍ଭ 25 ବର୍ଷ ହେଇଥିବା ଦରକାର 10/1/2020 ସୁଦ୍ଧା। ତାପରେ ଟେକ୍ନିସିଆନ୍ ବି ଇଲେକ୍ଟ୍ରିକାଲ ପାଇଁ 21,700 ବେସିକ୍ ପେ ରଖାହେଇଛି। ଚାରିଟା ପୋଷ୍ଟ ଅଛି। 60% ମାର୍କ ରଖିଥିବା ଦରକାର, SSC, HSC with science, maths, ITI ହେଇଥିବା ଦରକାର। ଆପଣଙ୍କର ବୟସ 10/20 ସୁଦ୍ଧା OBC 20, EWS 25, unreserved 25 ହେଇଥିବା ଦରକାର। ତାପରେ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 25,500 ରଖାହେଇଛି। ଟୋଟାଲ ତିନିଟା ପୋଷ୍ଟ ଅଛି। Matriculation or equivalent 50% mark ହେଇଥିବା ଦରକାର। 80 words per minute English shorthand, 30 words per minute in English typing ଆସୁଥିବା ଦରକାର। ଆପଣଙ୍କର ବୟସ 33 ବର୍ଷ ହେଇଥିବା ଦରକାର OBC, ଅନରିଜର୍ଭ ପାଇଁ 30 ବର୍ଷ ହେଇଥିବା ଦରକାର। ତାପରେ ଅପର ଡିଭିଜନ UDC ପାଇଁ 25,500 ଆପଣଙ୍କର ବେସିକ୍ ପେ। 10ଟା ପୋଷ୍ଟ ଅଛି। ଏ ଡିଗ୍ରୀ କୋର୍ସ ହେଇଥିବା ଦରକାର। 50% ଏଗ୍ରିଗେଟ୍ ମାର୍କ ହେଇଥିବା ଦରକାର। ଆପଣଙ୍କର 30 words per minute in English type writing ଆସୁଥିବା ଦରକାର। ତାପରେ ଏଥିରେ SC ପାଇଁ 32 ବର୍ଷ, ST ପାଇଁ 20, 32 ବର୍ଷ, OBC ପାଇଁ 30 ଇୟର୍ସ, EWS ପାଇଁ 27 ଇୟର୍ସ, ଅନରିଜର୍ଭ ପାଇଁ 27 ଇୟର୍ସ 10/1/2020 ସୁଦ୍ଧା ହେଇଥିବା ଦରକାର। ତାପରେ ଲାଷ୍ଟରେ ଏଇଟା ଡ୍ରାଇଭର ପୋଷ୍ଟ ପାଇଁ ବି ଆପଣ ଆପ୍ଲାଏ କରିପାରିବେ। 19,900 ବେସିକ୍ ପେ ରଖାହେଇଛି। 30ଟା ପୋଷ୍ଟ ରଖାହେଇଛି ଏଥିରେ। ଗ୍ରୁପ୍ ସି ପୋଷ୍ଟରେ ଆସିବ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ? 10th pass standard ହେଇଥିବା ଦରକାର। ଯେଉଁମାନେ 10th pass କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। Possession a valid driving licence ଆପଣ ହେଇଥିବା ଦରକାର, ଆପଣଙ୍କ ପାଖରେ ଥିବା ଦରକାର। 3 ଇୟର୍ସ ଏକ୍ସପିରିଏନ୍ସ ହେଇଥିବା ଦରକାର। ନଲେଜ ଅଫ୍ ମୋଟର ମେକାନିଜିମ୍ ଆସୁଥିବା ଦରକାର। General day to day maintenance ଆପଣଙ୍କୁ ଆସୁଥିବା ଦରକାର। ଏଥିରେ କ'ଣ ଚାହିଁଛନ୍ତି? 10/1/2020 ସୁଦ୍ଧା ବୟସ ଆପଣଙ୍କର SCର 32, STର 32, OBC 30, EWS 27, unreserved 27 ବର୍ଷ ହେଇଥିବା ଦରକାର। ଆପଣଙ୍କର ଆପ୍ଲିକେସନ୍ ଫି ରଖାହେଇଛି 250 ସାଇଣ୍ଟିଫିକ୍ ଅଫିସର, ଟେକ୍ନିକାଲ ଅଫିସର ପାଇଁ। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ 150, ଟେକ୍ନିସିଆନ୍ ବି ପାଇଁ 100 ଟଙ୍କା, ଷ୍ଟେନୋଗ୍ରାଫର ପାଇଁ 100 ଟଙ୍କା, UDC ପାଇଁ 100 ଟଙ୍କା, ଡ୍ରାଇଭର ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ତାପରେ SC, ST, OBC ମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହିବ। ତାପରେ ଆପଣଙ୍କର ଏଥିରେ ଯେଉଁ EWS unreserved ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଥିରେ ବୟସ କୋହଳ କରାଯାଇଛି। ତାପରେ ଆଉ କ'ଣ ଦେଖିନେବା, ଏଥିରେ ପୋଷ୍ଟ କ'ଣ ଅଛି, ସିଲେକ୍ସନ୍ ପ୍ରୋସିଜର କ'ଣ ହେବ ନା ଆପଣଙ୍କର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ରିଟନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ। ତାପରେ ଟେକ୍ନିସିଆନ୍ ବି ପାଇଁ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ହେବ, ମ୍ୟାଥମେଟିକ୍ସ 20 କୋଶ୍ଚିନ୍ ଆସିବ, ସାଇନ୍ସରେ ଆସିବ 20 କୋଶ୍ଚିନ୍, ଜେନେରାଲ ଆୱାରନେସ୍ରେ 10 କୋଶ୍ଚିନ୍ ଆସିବ। ଷ୍ଟେନୋଗ୍ରାଫରରେ ଆପଣଙ୍କର general English, general knowledge, general intelligence, reasoning, quantitative aptitude, stenographer skill test ଆସିବ। ତାପରେ UDC ପାଇଁ ସେମିତି ସେମ୍ ଆସିବ ଆପଣଙ୍କର କୋଶ୍ଚିନ୍। ଡ୍ରାଇଭର ପାଇଁ ଆପଣଙ୍କର general knowledge, general English, arithmetic, motor vehicle driving test ଆପଣଙ୍କର ଏଥିରେ ହେବ। ତାପରେ ଆଉ କ'ଣ ଜାଣିନେବା ଏଥିରେ। ତାପରେ ପର୍ସନ ଡିସାବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଥିରେ 10 years, 15 years, 15 years, 13 years ଆପଣଙ୍କର ପରସେଣ୍ଟେଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦିଆଯାଇଛି, ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ତାପରେ ଆପଣଙ୍କର ଆଉ କ'ଣ ଅଛି ଜାଣିନେବା। ସିଲେକ୍ସନ୍ ପ୍ରୋସିଜର କ'ଣ ହେବ? ସାଇଣ୍ଟିଫିକ୍ ଅଫିସର ସି ପାଇଁ ରିଟନ୍ ଟେଷ୍ଟ, ଇଣ୍ଟରଭ୍ୟୁ ହେବ। ତାପରେ ଜେନେରାଲ କଣ୍ଡିସନ୍ ସବୁ କ'ଣ ରଖାହେଇଛି? Application will have to submit online ହିଁ ଆପଣ ଆପ୍ଲାଏ କରିପାରିବେ। ୱେବସାଇଟ୍ ମୁଁ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ଯାଇପାରିବେ। ଆପଣଙ୍କର ଆଭେଲେବଲ୍ ରହିବ 21/12ରୁ 10/1/2020 ପର୍ଯ୍ୟନ୍ତ ଆଭେଲେବଲ୍ ରହିବ। ଏଥିରେ ଆପଣଙ୍କର 21/12ରୁ ଆରମ୍ଭ ହେବ ଅନଲାଇନ୍ ପ୍ରୋସେସ୍। ତ ଆପଣ last date receipt of application 23 11ଟା 59ରେ ଆପଣଙ୍କର ସରିଯିବ 10/1/2020 ସୁଦ୍ଧା। ଆପଣଙ୍କ ପେମେଣ୍ଟ should be before ଆପଣଙ୍କ 10/1/2020 ସୁଦ୍ଧା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍। ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍ ବନ୍ଧୁଗଣ। ଆପଣ ଯଦି ଅଟୋମିକ୍ ଆପଣଙ୍କର ଯେଉଁ Atomic Mineral Director for Exploration and Research ପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଏଇସବୁ ଡ୍ରାଇଭର ପୋଷ୍ଟ ପାଇଁ, UDC, LDC ପାଇଁ, ଷ୍ଟେନୋ ପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ, ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା। ଅନଲାଇନ୍ ଆପ୍ଲାଏ ମଧ୍ୟ ଆପଣ କରିପାରିବେ। ଏଇ ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ଆସିପାରିବେ। ଏଠି ଆପଣଙ୍କର ୟୁଜର ନେମ୍ କରିବେ, ପାସୱାର୍ଡ଼ କରିବେ, ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଏଇସବୁ ଫଲୋ ଅପ୍ କରିବାକୁ ପଡ଼ିବ। ଏଠି ପୁରା ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ହୋପ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର କରନ୍ତୁ, ତାକି ବେଶୀ ପିଲା ଜାଣିପାରିବେ ଏଇ ଜବ୍ ଅପଡ଼େଟ୍ ବିଷୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ଜାଣିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।